23/11/2024 ତାରିଖରେ କୁଆଖିଆ ଥାନାରେ ପୀଡ଼ିତାର ମା ଏକ ଏତଲା ଦାୟର କରିଥିଲା, ଯେଉଁ ଏତଲାରେ ସେ ଉଲ୍ଲେଖ କରିଥିଲା କି ତାର ଯେଉଁ ଗୋଟେ 13 ବର୍ଷିଆ ନାବାଳିକା ଝିଅ, ଯିଏକି ଷଷ୍ଠ ଶ୍ରେଣୀରେ ପାଠ ପଢ଼େ, ସେ ତାକୁ ସେଇ ଗ୍ରାମର ତାର ଜଣେ ସମ୍ପର୍କୀୟ ଭାଇ ହିସାବ ହେବ ପ୍ରଦୀପ ମଲ୍ଲିକ, 27 ବର୍ଷୀୟ ଯୁବକ, ତାକୁ ବିବାହର ପ୍ରତିଶ୍ରୁତି ଦେଇ ସ୍କୁଲରୁ ତାକୁ ନେଇ ଗୋଟେ ପାଳ ପାଖ ଗୋଟେ ଆମର ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ, ସେଇଠି ତାକୁ ଏକାଧିକବାର ତା ସହିତ ଦୁଷ୍କର୍ମ କରିଥିଲା। ଏବଂ ପରେ ପୀଡ଼ିତାଙ୍କ ପରିବାର ଯେତେବେଳେ ଜାଣିବାକୁ ପାଇଲେ, ପୀଡ଼ିତା 5 ମାସର ଗର୍ଭବତୀ ହେଲା ଏବଂ ଏ ସମ୍ପର୍କରେ ତା ମା ତାକୁ ପଚାରିବାରୁ ସେ ସବୁ କଥା ତା ମା ପାଖରେ କହିଲା। ମା ତାକୁ ସମ୍ପୃକ୍ତ ପୀଡ଼ିତାକୁ ନେଇକି କୁଆଖିଆ ଥାନାରେ ଏଇ ଏତଲା ଦେଇଥିଲା। ପରବର୍ତ୍ତୀ ସମୟରେ ଏହି ମାମଲାର ଆଜି ଚୂଡ଼ାନ୍ତ ଶୁଣାଣି ସରିଛି। ଯାଜପୁର ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ପ୍ରଦୀପ ମଲ୍ଲିକଙ୍କୁ 30 ବର୍ଷର ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି। ସେହିପରି 20,000 ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି। ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶର ରାୟରେ ଉଲ୍ଲେଖ ରଖିଛନ୍ତି ଏବଂ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପୀଡ଼ିତାଙ୍କୁ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।